ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ସ୍ମରଣୀୟ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ, ସୁପ୍ରସିଦ୍ଧ ନିରାଡ଼ମ୍ବର ଜୀବନଯାପନ ଅତିବାହିତ କରୁଥିବା ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଏହି ଉପଲକ୍ଷେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜି ସଂକଳ୍ପ ନିଅନ୍ତୁ, କାହିଁକିନା ସଂକଳ୍ପର ବିକଳ୍ପ ନାହିଁ। କହିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ତେଣୁ ଆମେ ଆଜିର ସଂକଳ୍ପ ନେବା। ସେଇ ପରିପ୍ରେକ୍ଷୀରେ କହିବି, ସବୁ ଧର୍ମଠାରୁ ବଡ଼ କିଏ ଆଜ୍ଞା? ମାନବ ଧର୍ମ। ସବୁ କର୍ମଠାରୁ ବଡ଼ ହେଲା ବା ଉଚ୍ଚ ହେଲା ସତ୍କର୍ମ। ସବୁ ମର୍ମଠାରୁ ବଡ଼ ହେଲା ପରିଶ୍ରମ। ସବୁ ପ୍ରେମଠାରୁ ସବୁଠୁ ବଡ଼ ବା ଉଚ୍ଚ ହେଲା ଦେଶ ପ୍ରେମ। ଏହି ପରିପ୍ରେକ୍ଷୀରେ ଆମେ ତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଖରେ ନିଶ୍ଚିତ ଭାବେ ନତମସ୍ତକ ହେବା। ଆମ ପାଇଁ ସ୍ୱାଧୀନତା ଆଣିଥିଲେ ସେ, ଆର୍ଥିକ ସ୍ୱାଧୀନତା ହେଉ, ବାକ୍ଚାତୁରୀ ହେଉ ବା ସମ୍ବିଧାନ ହେଉ, ଯାହା ହେଉ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ନକଲ କରିବାକୁ ମଧ୍ୟ ଅକଲର ଆବଶ୍ୟକତା। ଖାଲି ନକଲ କରିଦେଲେ ହେବେନି ଆଜ୍ଞା, ଧରା ପଡ଼ିବେ। ମାନେ କଳାର ଆବଶ୍ୟକତା। କାହିଁକି ନା କେତେ ଜାଗାରେ ମୁଁ ଦେଖିଲି ଟିଭିରେ, ଆମେ ତ ପାଳନ କରିବା ମହାତ୍ମା ଗାନ୍ଧୀଙ୍କର ସ୍ମରଣୀୟ ଦିବସ, କିନ୍ତୁ ତାଙ୍କ ଚଷମାକୁ ଚୋରି କରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ପ୍ରଚାର କଲେ। ଚଷମାର ଗୋଟେ ପଟେ ଲେଖିଲେ ସ୍ୱଚ୍ଛ, ଆଉ ଗୋଟିଏ ପଟେ ଲେଖିଲେ ଭାରତ। ଯେଉଁଠି ସ୍ୱଚ୍ଛ ଲେଖିଲେ ସିଏ ଭାରତ ନୁହଁ, ଯେଉଁଠି ଭାରତ ଲେଖିଲେ ସେ ସ୍ୱଚ୍ଛ ନୁହଁ, ଧରା ପଡ଼ିଗଲେ। କିନ୍ତୁ ଆମେ ଆଜି ସଂକଳ୍ପ ନେବା, ତାର ବିକଳ୍ପ ନାହିଁ। ଆମେ ଆନ୍ତରିକତାର ସହିତ ମା, ମାଟି, ମନୁଷ୍ୟ ଏଇ ତିନିଟା ଉପରେ ଜୋର ଦେବା ଓ ମାତୃଭାଷାକୁ ଯଦି ସମ୍ମାନ ଦେବା, ତାହେଲେ ଆମେ ନିଜର ଜିଲ୍ଲା, ରାଜ୍ୟ, ଦେଶ ସବୁଠି ଶୀର୍ଷ ସୀମାରେ ପହଞ୍ଚିବ। ସମୟ ସ୍ୱଳ୍ପ, ଚିଠି ଦୁଇ ଚାରିଟି ଆସିଛି, ଲାଇନ୍ ଲାଗିବ କଟିବ। କାହିଁକି ମୁଁ ଆପଣଙ୍କୁ କହିଲି ଯେ ଆଜିଠାରୁ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ସମୟ ବଦଳେଇ ଦିଆଯାଇଛି। ଆଗ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ରେ ଥିଲା, ଆଜିଠାରୁ ଦିବା 2 ଘଣ୍ଟା 30 ମିନିଟ୍ରେ। ଆପଣ ନୋଟ୍ କରନ୍ତୁ, ଆସନ୍ତା ଯେଉଁ ଶନିବାର ରବିବାର ଆସିବ, 2 ଘଣ୍ଟା 30 ମିନିଟ୍ରେ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଦେଖିପାରିବେ। ଦେଖିବା କି ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ଯାହା ହଉ, ଆପଣମାନେ ବଡ଼ ସକ୍ରିୟ ବୋଲି କହିବି। କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ଟିକେ ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 26/12, ଉତ୍ତର ଭାଦ୍ରପଦ ମୀନ।
ମୀନ। ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 26/12, ଉତ୍ତର ଭାଦ୍ରପଦ ମୀନ। ପ୍ରଶ୍ନ କ'ଣ ଅଛି ଝିଅ?
ଆଜ୍ଞା, ପୁଅ ପିଜି କରୁଛି ଫିଜିକ୍ସ ଅନର୍ସରେ, ଚାକିରି କେବେ ହବ ଆଜ୍ଞା?
ଏବେ ହବ, କିଛି ବ୍ୟସ୍ତ ହୁଅନ। ମୀନ ରାଶି ପାଇଁ ବା ମୀନ ରାଶି ଠାରୁ ଏଇ ଯେଉଁ 24 ତାରିଖ ଗଲା ସେପ୍ଟେମ୍ବର ମାସ, ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ଶନିଙ୍କ ସହିତ ଶନିଙ୍କ ଗୃହରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ 25/12 ପୂର୍ବ ଭାଦ୍ରପଦ ମୀନ, ଆପଣଙ୍କର 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ରାଶିଠାରୁ ଏକାଦଶ ଘର ହେଲା ଆପଣଙ୍କର ମକର ରାଶି। ଏକାଦଶ ଘର ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍, ଲାଭ ଗୃହରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ 5/2/2022 ଆଜ୍ଞା ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ପୁରୀରୁ କୈଳାସ ଚନ୍ଦ୍ର ମହାପାତ୍ର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ସିଏ ଲେଖିଲେ ତାଙ୍କର, ସେ ଆଜ୍ଞା ସେ PhD continue କରୁଛି IITରେ, ତାର ପେପର କେବେ କ୍ଲିୟର ହେବ? ଅନୁରାଧା ନକ୍ଷତ୍ର, ବିଛା ରାଶି। ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଛି ଆଜ୍ଞା, 12ଟି ରାଶି ଭିତରୁ ବିଛା ରାଶିର ହିଁ ଖରାପ ଚାଲିଛି। 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଶିକ୍ଷା କୁହନ୍ତୁ, ରାଜନୀତି କୁହନ୍ତୁ, ପ୍ରଶାସନ କୁହନ୍ତୁ, ଆଇନ ଅଦାଲତ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ସାମାଜିକ ଜୀବନ କୁହନ୍ତୁ ବା ଭାବର ଆଦାନ ପ୍ରଦାନ କୁହନ୍ତୁ, ସବୁଠି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ସିଏ ଆପଣଙ୍କର ରଜା ହୁଅନ୍ତୁ ବା ରଙ୍କ ହୁଅନ୍ତୁ, ଉଚ୍ଚ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ କିମ୍ବା ପ୍ଲଟଫର୍ମରେ ଶୋଇବା ଲୋକ ହୁଅନ୍ତୁ, ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଥିବା ଯୋଗୁଁ ଯୋଗ୍ୟତା ସମ୍ପନ୍ନ ତଥା ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ବାଧା ବିଘ୍ନ ଦେଇ ଗତି କରିବେ। ଏପରିକି ଆଇନ ଅଦାଲତକୁ ଗଲେ ମଧ୍ୟ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଆପଣମାନେ ଦେଖୁଛନ୍ତି, ଟିଭିରେ ଦେଖିବେ, ନ୍ୟୁଜ୍ ପେପର, ଏ ବେଶୀ ଦିନ ନାହିଁ ଆଜ୍ଞା। ଆଜି ଗାନ୍ଧୀ ଜୟନ୍ତୀ 2 ତାରିଖ ହେଲା, ଆପଣ ଦେବେ ଏ ଅକ୍ଟୋବର ଭିତରେ 15 ତାରିଖରେ ଦଶହରା ପଡ଼ିବ, ସେହି ସମୟ ଭିତରେ ଦେଖିବେ କେତେ ପ୍ରକାର ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ କିପରି ଟିପ୍ପଣୀ ଦେବ। ଏଣୁ ଆପଣ ତ ପେପର କ୍ଲିୟର କଥା ହେବ ନାହିଁ। ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଅକ୍ଳାନ୍ତ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଆପଣଙ୍କର ସହକର୍ମୀ, ଆପଣଙ୍କର ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଏସନେସ୍, ଆଉଟ୍ ଅଫ୍ ମ୍ୟାଲିସ୍ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ଏଣୁ ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. ଆପଣ ସମୁଦ୍ରରେ ଦେଖିଛନ୍ତି ଆଜ୍ଞା, ଲହଡ଼ାଟା ଅଳ୍ପ ସମୟ ପାଇଁ ଆସିବ, ଆଗଟା ସ୍ଥିର, ପଛଟା ବି ସ୍ଥିର। କିନ୍ତୁ ଆପଣ କୌଣସି ଜିନିଷ ଭୌତିକ ଦୁନିଆ ଭିତରେ ପରମାନେଣ୍ଟ ନାହିଁ। ସମସ୍ୟା କାହିଁକି ପରମାନେଣ୍ଟ ହେବ? Life is temporary, then why you are expecting a permanent things? ଏଣୁ ଆପଣ PhDର ପେପର କ୍ଲିୟର କରିବେ, କିନ୍ତୁ ବର୍ତ୍ତମାନ ସମୟ ପରିପକ୍ୱତା ନୁହଁ। 14/4/2022 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ତାପରେ ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଲେ ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦେଖେ, ଆପଣଙ୍କର ଉପସ୍ଥାପନା ଶୈଳୀ, ବିନା କମ୍ପ୍ୟୁଟରରେ ଆମେ ପ୍ରଶ୍ନ ପଚାରିଲେ ତତ୍କ୍ଷଣାତ୍ ଯେଉଁ ଉତ୍ତର ଦେଉଛନ୍ତି, ମୁଁ ଅବାକ ହେଇପଡ଼ୁଛି। କିଛି ନାହିଁ ଆଜ୍ଞା, ପାଠ ଗୋଟେ ଆଜ୍ଞା। ଲୋକେ କମ୍ପ୍ୟୁଟରଟା ଗୋଟେ ବାହାନା ଆଜ୍ଞା, ପାଠ ତ ପଢ଼ିବେନି, ବାହାନା ଗୋଟେ ଆଜ୍ଞା। ଭାରତରୁ ଆପଣ ନିମ ଧରିକିରି ଆମେରିକା ଯିବେ, କ'ଣ ମିଠା ଲାଗିବ? ଆମେରିକାରୁ ଚିନି ଧରିକି ଭାରତ ଆସିବେ, କ'ଣ ପିତା ଲାଗିବ ଆଜ୍ଞା? କିଏ କାହାର ଧର୍ମ ହଜେଇ ନାହାନ୍ତି ଆଜ୍ଞା। ଧର୍ମ ମାନେ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହା ଧାରଣ କରାଯାଏ, ଅନୁଶାସନ, ପ୍ରଶାସନ। ଏଣୁ କମ୍ପ୍ୟୁଟରଟା ବଡ଼ କଥା ନାହିଁ। Computer is made by the man, man never made by the computer.
The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. And idiot box ବୋଲି ମୁଁ କୁହେ। ମୁଁ ତାକେ 20 ବର୍ଷ, 2000 ଟୁ 21 ବର୍ଷ ହେଇଗଲା, 15ରୁ 16 ଆପଣଙ୍କର ଉର୍ଦ୍ଧ୍ୱ ଟିଭିରେ କହିଲି, ସେଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ଯେ ଆପଣ ନିଶ୍ଚିତ ଭାବେ ଏଇ ଯେଉଁ କହୁନାହାନ୍ତି ଗୁଗୁଲ ଡିଜିଟାଲ ଇଣ୍ଡିଆ ବୋଲି ଦାବି କରୁଛନ୍ତି ଆଜ୍ଞା, ଡିଜିଟାଲ ଇଣ୍ଡିଆ ବୋଲି ଯିଏ ଦାବି କରୁଛି ତା ଆକାଉଣ୍ଟ ହକ୍ ହେଇଯାଉଛି। କମ୍ପ୍ୟୁଟରକୁ ପଚାରୁନାହାନ୍ତି, ଗୁଗୁଲକୁ ପଚାରୁନାହାନ୍ତି। I no Google କହିବ ଆଜ୍ଞା, ଏନ୍ ଓ ନୋ ନା KN double no କହିପାରିବନି। ତାହେଲେ ଗୁଗୁଲ ଉପରେ କାହିଁକି ବିଶ୍ୱାସ କରିବେ? ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଯେଉଁ ରାଶି ନକ୍ଷତ୍ର ରହିଛି ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ମାନେ ବ୍ରାହ୍ମଣମାନେ ବେଗରେ ଯେଉଁ ଧରିକି ଯାଉଛନ୍ତି ଆଜ୍ଞା। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରୋଗ୍ରାମ ଆସିଲେଣି, ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 1/1 ମେଷ ରାଶି।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବା ଆଜ୍ଞା? 1/1 ଅଶ୍ୱିନୀ ମେଷ ପ୍ରଶ୍ନ।
ସାର୍, ଆଗକୁ କଣ ଅଛି ପାଠ ପଢା କଣ ଆଗକୁ କେମିତି କଣ ଚାକିରି ବାକିରି କଣ ଅଛି ସାର୍?
ଭଲ ଭଲ, ଆପଣଙ୍କର ଭଲ ଆରମ୍ଭ ହେଇଛି। ମୋର କହିବାର, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ସମ୍ପ୍ରସାରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ଅଛି? ବାରିପଟେ ପନିପରିବା ଥିବ, ସନଫ୍ଲାୱାର କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃପା କୃ ଧାତୁରୁ ଆସିଛି, କରିକିରି ପା କୃପା, do and gate. ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଭୋଗ ହେଉଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଶୁଭଫଳ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆମେ ଚିନ୍ତା କରୁଥିଲେ ଯେ ଆମେ ଯେଉଁ ସବୁ ପ୍ରବାଦ ମାନେ କହୁଛୁ, ପ୍ରବାଦ ଆପଣ କେତେ ଲୋକ ବିଶ୍ୱାସ କରୁଛନ୍ତି? ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ସବୁଯାକ ପ୍ରବାଦ ଠିକ୍ ନୁହଁ। ମୁଁ କହିଦେଲେ ଆପଣ ବିଶ୍ୱାସ କରିବେ? ମୁଁ ବା କାହିଁକି ଆପଣଙ୍କୁ ଭୁଲ କଥା କହିବି? ପ୍ରାମାଣିକ ତଥ୍ୟ, 47 ବର୍ଷ ଓକିଲାତି କଲି, ଲା କହିଲା ଯେ justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ବିଶ୍ୱାସ କରନ୍ତୁ ନା। ମୋ ସହିତ ଏକମତ ହେବେ? କହିବାର ଅର୍ଥ, ଧୀର ପାଣି ପଥର କାଟେ, ତାର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ଓକିଲ ହିସାବରେ କହିବି, justice delayed is justice denied. Supreme Court କହିଲା justice hurried is justice buried. କୋଉଟା ଠିକ୍? ମୋର ଗୋଟେ କହିବାର ତାତ୍ପର୍ଯ୍ୟ, ଆମେ ଭାବୁଛେ ଆମ ଦେଶର ପାରିବାରିକ ମୂଲ୍ୟବୋଧକୁ ଜୋର ଦେବା ପାଇଁ, କାହିଁକିନା ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ, ଆପଣ କିଛି ଗୋଟେ ନୂତନ ସଂକଳ୍ପ ନେବେ ନା। ପାରିବାରିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବା ପାଇଁ କୁହାଯାଏ, କିନ୍ତୁ ବାସ୍ତବରେ ଆମେ ଦେଖିଛେ ଆମର ପାରିବାରିକ କଥାରେ 77%ରୁ ଅଧିକ ବ୍ୟକ୍ତିବିଶେଷ, ମାନେ ବୟୋବୃଦ୍ଧ ଲୋକମାନେ, ଅଭିଭାବକମାନେ ତାଙ୍କର ସନ୍ତାନ ସନ୍ତତି ପିଲାମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିର୍ଯାତିତ, ହଇରାଣ ହେଉଛନ୍ତି। ମାନେ ସରିଗଲା ପରେ, ମଣିଷ ହେଇଗଲା ପରେ, man is always gets, gets, last forgets. But do you know what God is doing? He always gives, gives, last forgets. ଏଣୁ ଆମେ କଷଟି ପଥରେ ଆମେ ସୁଧୁରିବା ନା ସୁଧାରିଯିବା? ତେଣୁକରି ସୁଧୁରିବାଟା ଭଲ। ଆପଣ କହିଲେ କିଏ ସୁଧୁରିବନି ଆଜ୍ଞା। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ବା ଜାତକ, ଜନ୍ମ ଜାତକ ଜରିଆରେ ଯାହା ଆପଣଙ୍କୁ ପ୍ରଚାର କରାଯାଉଛି, ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ସଚେତନଶୀଳ ହୁଅନ୍ତୁ। ସଚେତନଶୀଳ ହେବେ, ସମସ୍ୟା ତ ଆସିବ ଯିବ। ମୋତେ ଆପଣମାନେ କହିପାରିବେ ଆଜ୍ଞା, ସାରା ପୃଥିବୀ, ଇଣ୍ଡିଆ କଥା କହୁନି କି ଓଡ଼ିଶା କଥା କହୁନି, ଗୋଟିଏ କାରଖାନା ଦେଖେଇଦେବେ କି ଯେଉଁଠିକି ଲକ୍ ତାଲା ବିନା ଚାବିରେ ତିଆରି ହେଉଛି? କୌଣସି କମ୍ପାନୀରେ ସାରା ପୃଥିବୀରେ କୋଉ କଳକାରଖାନାରେ ବିନା ଚାବିରେ ତାଲା ହେଉନାହିଁ। ସୋ ପ୍ରତ୍ୟେକ ତାଲା ପାଇଁ ଚାବି ଥାଏ। ଏଣୁ ପ୍ରତ୍ୟେକ ସମସ୍ୟା ପାଇଁ ସମାଧାନ ମଧ୍ୟ ରହିଛି। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର, ପ୍ରଶ୍ନ ଝିଅ।
ରାଶି ହଉଛି ମିଥୁନ, ପୁନର୍ବସୁ ମିଥୁନ।
7/3, ଦେବ ଗଣ, ମଧ୍ୟ ନାଡ଼ି। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ଏହାପରେ 19 ବର୍ଷ ଶନି ମହାଦଶା ଭୋଗ ହେଉଛି। ତାପରେ ଆପଣଙ୍କର 17 ବର୍ଷ ବୁଧ ମହାଦଶା ଭୋଗ ହେବ। 7/3, ପୁନର୍ବସୁ ମିଥୁନ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଚାକିରି ପାଇଁ ଚାହୁଁଥିଲି।
ଯୋଗ୍ୟତା କ'ଣ, ପାଠ ପଢିଛନ୍ତି?
ସେ ନର୍ସିଂ କରିଛନ୍ତି, 5 ଡିଭିଜନ ପାସ୍ କରିଛି।
ପାଇବେ। ଏବେ କେତେଟା ଚାକିରି ବଦଳେଇଲେଣି?
ନା, ଚାକିରି ଟୋଟାଲି ହେଇନି ତାକୁ ବର୍ତ୍ତମାନ।
4-5ଟି ଚାକିରି ବଦଳେଇବେ, କିନ୍ତୁ ଚାକିରି ସୁନିଶ୍ଚିତ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିବା ଯୋଗୁଁ, ମୋର ଲେବର ଲେସ୍ ରେମୁନାରେସନ୍, 4-5ଟି ବଦଳେଇବେ। କିନ୍ତୁ ପ୍ରଥମେ ତ ମିଳିବାକୁ ପଡ଼ିବ ନା। କେବେ ମିଳିବ ଲେଖନ୍ତୁ। 31/3/2022 ପୂର୍ବରୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। କାହିଁକିନା ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ ବା ତାରିଖ ଘୁଚିଯିବ। କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ତାପରେ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ରାଜଜୋଟକ ହେବ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହଁ ସାର୍।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍,
ଆଜ୍ଞା?
ନିରଞ୍ଜନ କର କହୁଥିଲି।
ନା, କ୍ଲିୟର ହଉନି ଆଜ୍ଞା। ରାଶି ନକ୍ଷତ୍ର?
ସାର୍, ଅଶ୍ୱିନୀ ମେଷ ରାଶି।
ଅଶ୍ୱିନୀ ମେଷ, 1/1। କଣ ଜାଣିବେ?
ସେ ପୁଅର ଚାକିରି ହଉନି ଆଉ।
କଣ ପାଠ ପଢିଛନ୍ତି ଆଜ୍ଞା? ଆଜ୍ଞା, ଚାକିରି ଯୋଉ କହିଲେ, ଯୋଗ୍ୟତା କଣ ଆଜ୍ଞା?
BA pass.
BA pass ହେଲେ ଚାକିରି ହଉଛି କି ଆଜ୍ଞା? MA ପଢିଲେ ମିଳୁନି। ତାକୁ କୁହନ୍ତୁ ତାର ଭଲ ସମୟ ଚାଲିଛି। ପ୍ରଯୁକ୍ତିଗତ ବିଦ୍ୟା, ଓଡ଼ିଆ, ଇଂରାଜୀ ହେଲା କମ୍ପ୍ୟୁଟର, ବୈଷୟିକ ଶିକ୍ଷା କ୍ଷେତ୍ର ଆଜିକାଲି ଯାହା ଆବଶ୍ୟକତା, ଯୁଗୋପଯୋଗୀ ଆଜ୍ଞା। ଗୋଟେ ଛୋଟ ଧରଣର କମ୍ପ୍ୟୁଟର କୋର୍ସ କରୁ, ଯେହେତୁ କି ବର୍ତ୍ତମାନ ଭଲ ସମୟ ଚାଲିଛି। ନିଶ୍ଚିତ ଭାବରେ ଯଦି ସେ ଉଦ୍ୟମକୁ, ଛୋଟକାଟିଆ କୋର୍ସ, ମୁଁ ପଇସା ଖର୍ଚ୍ଚ କଥା କହୁନି ଆଜ୍ଞା, ଆପଣଙ୍କର କମ୍ପ୍ୟୁଟରରେ କହିଲେ ନିଶ୍ଚିତ ଭାବେ ତାରିଖ ନୋଟ୍ କରିପାରିବେ। 15/1/2022 ଠାରୁ 31/3/2022 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। କିନ୍ତୁ BA ଆଉ ଆପଣଙ୍କର ବିକମ୍ କିମ୍ବା।
ବା BSc ନାହିଁ ଆଜ୍ଞା। ଏ କଳା, ବିଜ୍ଞାନ, ବାଣିଜ୍ୟ ନେଇ ସ୍ୱତନ୍ତ୍ର ଯୋଗ୍ୟତା ଚାହୁଁଛନ୍ତି। ଏ ପାଠ ହେବନି, ନହେଲେ ଟେକ୍ନିକାଲି ପାଠ ପଢ଼ିବାର ଅଛି। ଯେହେତୁ କି ଭଲ ସମୟ ଚାଲିଛି, ଆପଣ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ଛୋଟକାଟିଆ କୋର୍ସ କରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଆଜିଠାରୁ ସମୟର ପରିବର୍ତ୍ତନ ହେଇଯାଇଛି। ପ୍ରତି ସପ୍ତାହର ଶନିବାର ରବିବାର ଦିନ ଦିବା ଆମେ ଯେଉଁ କହୁଛେ 2 ଘଣ୍ଟା 30 ମିନିଟ୍ ସମୟରେ ସିଧା ଲାଇଭ୍ ଟେଲିକାଷ୍ଟ କଳିଙ୍ଗ ଟିଭିରେ ପ୍ରସାରଣ କରାଯାଉଛି। ଏଣୁ ଶନିବାର ରବିବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଦିବା 2 ଘଣ୍ଟା 30 ମିନିଟ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।